ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡେନର ଗୋଲାପ ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ବର୍ଷା ସିଜିନରେ, ବର୍ଷା ଋତୁରେ ଆମର ଗୋଲାପ ଫୁଲ ଗଛର କେଉଁ ସମସ୍ୟାଟି ଦେଖା ହେଇଥାଏ, ଆଜି ନିହାତି ଆପଣମାନଙ୍କୁ ଦେଖେଇବା ଆଉ ଦେଖେଇ କରି କିଛି ଖତ ସାର ବ୍ୟବହାର କରିନେବା। ଆପଣମାନଙ୍କର ଗୋଲାପ ଫୁଲ ଗଛ ଯଦି ବା ସେଇ ସମସ୍ୟାଟି ଥାଏ, ନିହାତି ଆଜି ମୁଁ ଯେଉଁ ଖତ ସାରଟି ବ୍ୟବହାର କରିବି, ଆପଣମାନେ ନିହାତି ସେଇ ଖତ ସାର ବ୍ୟବହାର କରିନେବେ। ଦେଖିନେବେ, ଗୋଲାପ ଫୁଲ ଗଛର ସମସ୍ୟା ସବୁ ଦୂର ହେଇଯିବ। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ଆମେ ଏ ବର୍ଷା ଋତୁର ଗୋଲାପ ଫୁଲ ଗଛର କେଉଁ ସମସ୍ୟାଟି ଅଛି। ଚାଲନ୍ତୁ ଏବେ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଗୋଲାପ ଫୁଲ ଦେଖିବା ପୂର୍ବରୁ ଆମେ କିଛି ଗାର୍ଡେନରେ ଗଛ ବି ଦେଖିନେବା। ଦେଖନ୍ତୁ, ବର୍ଷା ଋତୁରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଥାଏ। ବର୍ଷା ଋତୁରେ ଆମେ ଗାର୍ଡେନର ବେଶୀ ପରିଶ୍ରମ ନଥାଏ, କିନ୍ତୁ ଖରାଦିନେ ଅଧିକରୁ ଅଧିକ ପରିଶ୍ରମ ହେଇଥାଏ। କାହିଁକି ନା ଆମେ ଦି ଓଳା ପାଣି ଯୋଗାଇଥାନ୍ତି। ଏବେ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଓଳା ବର୍ଷା ହେଲେ ଗୋଟେ ଓଳା ଖରା ହଉଛି। ନିଅନ୍ତୁ, ଏବେ ଆମେ ଗୋଲାପ ଫୁଲ ଗଛକୁ ନିହାତି ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ଗୋଟିଏ ଗୋଲାପ ଫୁଲ ଗଛ। ଖରାଦିନେ ବହୁତ ସୁନ୍ଦର ଭାବରେ ଗ୍ରୋ ହେଇ ଏଇ ନାଡ଼ ଗୁଡ଼ିକ ଅଛି। ଦେଖନ୍ତୁ, ଏଇ ନାଡ଼ ଗୁଡ଼ିକ ଇଏ ଖରା ଦିନିଆର ଫୁଲ। ଦେଖନ୍ତୁ, ମୁଁ ଗଛର କେୟାର ନେଇନାହିଁ ସାଙ୍ଗମାନେ, କିମ୍ବା ଖତ ସାର ବ୍ୟବହାର କରିନାହିଁ। ଦେଖନ୍ତୁ, ଇଏ ଖରା ଦିନର ଫୁଲର ନାଡ଼ ଆଉ ଗଛଟି କେମିତି ସୁନ୍ଦର ଭାବରେ ଗ୍ରୋ କରି କେତେ ସାରା କଢ଼, ବହୁତ ସୁନ୍ଦର ଭାବରେ କଢ଼ ଆସିଯାଉଛି। ଦେଖନ୍ତୁ, ମୋର ଏଇ ଗୋଲାପ ଫୁଲ ଗଛରେ ବହୁତ ଗୁଡ଼ିଏ କଢ଼ ଆସିଯାଉଛି। ଏଇ କଢ଼ ସମୟରେ ଆମେ ଠିକ ସଠିକ ଖତ ସାର ବ୍ୟବହାର କଲେ ସାଙ୍ଗମାନେ, ଗୋଲାପ ଫୁଲ ଗଛ ବହୁତ ସୁନ୍ଦର ଗ୍ରୋ କରିବ କିମ୍ବା ଫୁଲ ଗୁଡ଼ିକ ସୁନ୍ଦର ଭାବରେ ଫୁଟି ପାରିବ କିମ୍ବା ବଡ଼ ବଡ଼ ଫୁଲ ଫୁଟି ପାରିବ। ଦେଖିନେଲେ ସାଙ୍ଗମାନେ, ଇଏ ମୋର ଗୋଟିଏ ଗୋଲାପ ଫୁଲ ଗଛ ବହୁତ ସୁନ୍ଦର ଭାବରେ କଢ଼ ଆସିଯାଉଛି। ଆଜି ଏ ଗଛର କେୟାର ନେବା, କିଛି ଖତ ସାର ବ୍ୟବହାର କରିବା, କିନ୍ତୁ ଏଇ କଢ଼ ଗୁଡ଼ିକ ଯେମିତି ସୁନ୍ଦର ଭାବରେ ଆମର ଫୁଲ ଫୁଟି ପାରିବ। ଇଏ ତ ଗୋଟିଏ ଗୋଲାପ ଫୁଲ ଗଛକୁ ଦେଖିନେଲେ ସାଙ୍ଗମାନେ, ତାର ଡାଳରୁ ମୂଳ ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ଶାଖା ଆସୁଛି। ଦେଖନ୍ତୁ, କିଛି ଅନାବନା ଘାସ ଗଛ ବି ଉଠିଛି ଏଇ ଗୋଲାପ ଫୁଲ ଗଛରେ। ଦେଖନ୍ତୁ, ୟାର କେୟାର ନେବା ନିହାତି। କେତେ ସୁନ୍ଦର ଭାବରେ କଢ଼ ଆସିଯାଉଛି, ନୂଆ ଶାଖା ବି ଆସିଯାଉଛି। ଦେଖିନେଲେ, ଆଉ ଗୋଟିଏ ଗୋଲାପ ଫୁଲ ଗଛକୁ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟିଏ ଗୋଲାପ ଫୁଲ ଗଛ। ଏଇ ଗୋଲାପ ଫୁଲ ଗଛଟି ଦେଖନ୍ତୁ, ମୋର କଣ୍ଟା ଗୋଲାପ। ଇଏ ହଉଛି ଲାଲ କଲରର ଗୋଲାପଟି। କେମିତି ଭାବରେ ଦେଖା ହଉଛି ଫୁଲ ଗୁଡ଼ିକ ଦେଖନ୍ତୁ ସାଙ୍ଗମାନେ। ଏଇ ଗୋଲାପ ଫୁଲ ଗଛରେ ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଥିଲା। ଏଇଗୁଡ଼ିକ ଦେଖନ୍ତୁ, ତାର ନାଡ଼ ଗୁଡ଼ିକ। ଏ ଗଛଟି ଫୁଲ ସିନା ଫୁଟିଥିଲା, ଆଉ ଏବେ ଗ୍ରୋ କରିନାହିଁ ନା କାହିଁକି ଆମେ ଖତ ସାର ବ୍ୟବହାର କରିନାହାନ୍ତି। ଖତ ସାର ବ୍ୟବହାର କଲେ ସାଙ୍ଗମାନେ, ଏ ଗଛ ଯେମିତି ଆମର ଗ୍ରୋ କରିବ। ଦେଖିନେଲେ, ଇଏ ଗୋଟିଏ ଗଛ ଆଉ ଇଏ ଗୋଟିଏ ଗଛ। ମୋର ଚାରୋଟି ବାଲ୍ଟି କୁଣ୍ଡ ଦିହରେ ମୋର ଗୋଲାପ ଫୁଲ ଗଛ ଲାଗିଛି। ହେଲେ ମୁଁ ଗଛର କେୟାର ନେଇନାହିଁ କିମ୍ବା ଖତ ସାର ବ୍ୟବହାର କରିନାହିଁ ବୋଲି ସାଙ୍ଗମାନେ ଦେଖି ନିଅନ୍ତୁ, ଗଛ ଗୁଡ଼ିକ କେମିତି ଭାବରେ ଦେଖା ହଉଛି। ଗଛ ଗ୍ରୋ ନାହିଁ, ପୁରୁଣା ଗଛ ରହିଛି, କିଛି ନୂଆ ଶାଖା ବି ବାହାରୁ ନାହିଁ କିମ୍ବା କିଛି ଫୁଲ କଢ଼ ହଉନାହିଁ। ଦେଖିନେଲେ ସାଙ୍ଗମାନେ, ଏଇ ଫୁଲ ଗଛ ଗୁଡ଼ିକର ଏଇ ସମସ୍ୟାଟି ଅଛି। ଆଜି ଆମେ ଏଇ ଫୁଲ ଗଛ ଗୁଡ଼ିକର ସମସ୍ୟା ଦୂର କରିବା, ଯେମିତି ଗଛ ଆମର ସୁନ୍ଦର ଭାବରେ ଗ୍ରୋ କରି ନୂଆ ଶାଖା ବାହାରିଲେ ନୂଆ ଶାଖାରେ ସୁନ୍ଦର ଫୁଲ ଫୁଟି ପାରିବ। ଦେଖିନେଲେ ସାଙ୍ଗମାନେ, ଚାଲନ୍ତୁ ଆମେ ଏ ଗଛର କେୟାର ନେବା। କେମିତି ଭାବରେ କେୟାର ନେଇ ଆମେ ଖତ ସାରଟି ବ୍ୟବହାର କରିନେବା। ଦେଖି ନିଅନ୍ତୁ ସାଙ୍ଗମାନେ, ଆମେ କ'ଣ କରିବା। ଏଇ ଗଛକୁ ଦେଖନ୍ତୁ, ମୋର ଏଇ ଗଛଟି, ଏଇ ଯୋଉ ପୁରୁଣା ଫୁଲ ଗୁଡ଼ିକ ଅଛି, ଆମେ ପୁରୁଣା ଫୁଲ ଗୁଡ଼ିକକୁ ନିହାତି କଟିଂ କରିଦେବା। ଦେଖନ୍ତୁ, ଆପଣମାନେ ଯଦି ଗୋଲାପ ଗଛର କେୟାର ନେଇନାହାନ୍ତି ସାଙ୍ଗମାନେ, ନିହାତି ଏବେ କେୟାର ନିଅନ୍ତୁ, କାରଣ ବର୍ଷା ପାଣି ପଡ଼ିଗଲା ଗଛରେ। ବର୍ଷା ପାଣି ପଡ଼ିବା ପରେ ଗଛଟି ନିହାତି ସୁନ୍ଦର ଭାବରେ ଗ୍ରୋ କରିବ କିମ୍ବା ନୂଆ ଶାଖା ବାହାରିଲେ ନୂଆ ଶାଖାରେ ସୁନ୍ଦର ଫୁଲ ଫୁଟି ପାରିବ। ଦେଖନ୍ତୁ, ଇଏ ଖରା ଦିନର ଫୁଲ ଗୁଡ଼ିକ ଶୁଖି କରି ରହିଛି। ଏ ଖରା ଦିନର ଫୁଲ ଗୁଡ଼ିକର ନାଡ଼ ଗୁଡ଼ିକ କଟିଂ କରିବେ, କିଛି ମୂଳରୁ ପତ୍ରକୁ ସଫା କରି ନେବେ। ଦେଖନ୍ତୁ, ପତ୍ର ଗୁଡ଼ିକ ବୁଢ଼ା ହେଇଯାଇଥିବ କିମ୍ବା ପୁରୁଣା ପତ୍ର ଗୁଡ଼ିକ ସେ ହଳଦିଆ କଲର ପଡ଼ି ଆସୁଥିବ। କାହିଁକି ନା ଆମେ ଖତ ସାର ତ ବ୍ୟବହାର କରିନାହାନ୍ତି, କାରଣ ପତ୍ରଟି କିଛି ସାଙ୍ଗମାନଙ୍କର ଗଛ ପତ୍ର ହଳଦିଆ ପଡ଼ିଥାଏ, କିଛି ପତ୍ର ଗୁଡ଼ିକ ଯାଦୁଆ ରକମର ଦେଖା ହେଇଥାଏ, କଳା ଧଳା କଳା ଧଳା ହୋଇ ପତ୍ର ଗୁଡ଼ିକ ଦେଖା ହେଇଥାଏ। କାରଣ ଗଛକୁ ତୁରନ୍ତ ଭାବରେ ସେଇ ପୁରୁଣା ପତ୍ର ଗୁଡ଼ିକ ସଫା କରିନେବେ। ବହୁତ ସୁନ୍ଦର ଗୋଲାପ ଫୁଲ ଗଛଟି। ଏ ଗଛଟିରେ ଦେଖିନେବେ ସାଙ୍ଗମାନେ, ମୁଁ ଖାଲି ଏଇ ଗଛରେ ଟିକେ ଖତ ସାର ବ୍ୟବହାର କରିଦେଲେ ଗୋଟେ ସପ୍ତାହ ପରେ ଏ ଗଛରେ ନୂଆ ଶାଖା ଡାଳ ସୁନ୍ଦର ଭାବରେ ବାହାରି ପାରିବ କିମ୍ବା ସୁନ୍ଦର ଭାବରେ ଫୁଲ କଢ଼ ହେଇପାରିବ। ଦେଖିନେବେ। ବାସ୍, ଦେଖନ୍ତୁ, ଗଛଟିକୁ ଏହି ସାଇଜର ବାନ୍ଧି କରି ରଖିଲେ ଠିକ୍ ଗଛଟି ସିଧା ହେବ, କାରଣ ବାଲ୍ଟିରେ ଗଛଟି ଚଉଡ଼ା ହେଇଯାଉଛି, ଗୋଟେ ପଟକୁ ଡାଳ ବଢ଼ି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଏ ଗଛଟି ସୁନ୍ଦର ଭାବରେ କେୟାର ନେଇଯିବା। ଏଇ ଯୋଉ ପତ୍ର ଗୁଡ଼ିକ ଶୁଖିଛି, ପୁରୁଣା ପତ୍ର ସାଙ୍ଗମାନେ, ବୁଢ଼ା ପତ୍ର, ସେଇ ପତ୍ର ଗୁଡ଼ିକକୁ ଆମେ ଗଛରୁ ପୁରା ସଫା କରିନେବା। ବାସ୍, ଦେଖନ୍ତୁ, ଏଇ ଗଛଟିକୁ ମୁଁ ସଫା କରିଦେଲାଠୁ ଗଛଟି କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଦେଖାଗଲା। ଏବେ ଆମେ କ'ଣ କରିବା ନା ଗଛ ପାଇଁ ନିହାତି ଖତ ସାର ପ୍ରସ୍ତୁତ କରିନେବା। ତାପରେ ସାଙ୍ଗମାନେ ଦେଖି ନିଅନ୍ତୁ, ଏଇ କୁଣ୍ଡଟିକୁ ଆମେ ଏଇ ଯୋଉ ଘାସ ଗୁଡ଼ିକ ଉଠିଛି ତାକୁ ବି ସଫା କରିନେବା। ଆପଣମାନେ ନିହାତି ଖରା ଦିନେ ଗୋଲାପ ଗଛରେ ଦି ଉଳା ପାଣି ଦଉଥିବେ। ମାଟି କିଛି ସଲକା ଧରୁଛି କି ଦେଖିନେବେ ସାଙ୍ଗମାନେ। ତାର ମୂଳର ମାଟିଟି ଯଦି ବା ସଲକା ଧରୁଥାଏ କିମ୍ବା ଗଛଟି ନିହାତି ମୂଳରୁ ପଚିବା ଷ୍ଟାର୍ଟ ହେଉଥାଏ, ମୂଳରୁ ହାଲକା କରି ମାଟିଟିକୁ ଖୁସେଇ ନେବେ, କିଛି ଶୁଖୁଲାର ଖତ ସାର ବ୍ୟବହାର କରିବେ ଆଉ ପାଣି ଦେବେ ନାହିଁ ସାଙ୍ଗମାନେ। ଦେଖନ୍ତୁ, ବାରମ୍ବାର ପାଣି ଦେବେ ନାହିଁ। ମାଟିଟି ଗୋଟେ ଉଳି ଶୁଖିଲେ ଗୋଟେ ଉଳି ଯଦି ପାଣି ହେଇଥାଏ, ତାହେଲେ ଗଛଟି ବହୁତ ସୁନ୍ଦର ଭାବରେ ଗ୍ରୋ ରହିଥାଏ କିମ୍ବା ସୁସ୍ଥ ରହିଥାଏ। ଆମେ ଯଦି ମାସରେ ଥରେ କିମ୍ବା 2 ମାସରେ ଥରେ କିମ୍ବା 3 ମାସରେ ଥରେ ନିହାତି ଗଛର କେୟାର ନେଉଥିବା ସାଙ୍ଗମାନେ, ଆମ ଛାତ ଉପର ଗାର୍ଡେନରେ ବହୁତ ସୁନ୍ଦର ଭାବରେ ଗଛ ଗ୍ରୋ କରିଥାଏ କିମ୍ବା ଫୁଲ ଫୁଟିଥାଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଗାଙ୍ଗାଲା ଦିହରେ କିଛି ପାଣି ଦେଲି, ଦେଖି ନିଅନ୍ତୁ। ଆଉ କିଛି ମୁଁ ହଳଦୀର ଗୁଣ୍ଡ ଏଇ ପାଣି ଦିହରେ ଦଉଛି। ଦେଖନ୍ତୁ, ପାଣିଟି ହଳଦୀ ଗୁଣ୍ଡ, ଖାଲି ମୁଁ ହଳଦୀ ଗୁଣ୍ଡ ଦେଇଛି। ପାଣିଟିକୁ ଫେଣ୍ଟି ଦେଲେ ସିଏ ସୁନ୍ଦର ଭାବରେ ପାଣିଟି ହଳଦିଆ କଲର ହବ। ଦେଖନ୍ତୁ, ଆମେ କ'ଣ ଦେବା ନା କିଛି ଚା ପତି ଏଇ ପାଣି ଦିହରେ ଦେବା। 2 ଚାମଚ ଚା ପତି। ଦେଖନ୍ତୁ, ଏଇଟା ମୋର ଚା ପତି, 2 ଚାମଚ ଚା ପତି ମୁଁ ଦେଲି, ଦେଖିନେଲେ। ଆଉ କିଛି କଦଳୀର ଚୋପାକୁ ବ୍ୟବହାର କରିବା। ଦେଖନ୍ତୁ ସାଙ୍ଗମାନେ, ଏଇ କଦଳୀ ଗୁଡ଼ିକ ମୋର ପଚି ଯାଇଛି, ହେଲେ ଏଇ ପଚା କଦଳୀ ଚୋପାକୁ କିମ୍ବା କଦଳୀକୁ ଆମେ ନିହାତି ଗଛରେ ବ୍ୟବହାର କରିନେବା। ଦେଖନ୍ତୁ, ଏଣେ ତେଣେ ନ ଫୋପାଡ଼ି ସାଙ୍ଗମାନେ ନିହାତି ଗଛରେ ବ୍ୟବହାର କରନ୍ତୁ। ଫୁଲ ଗଛ ହଉ, ଫଳ ଗଛ ହଉ କିମ୍ବା ପନିପରିବା ଗଛ ହଉ, ଯୋଉ ଗଛ ହେଲେ ଆଉ ଏ କଦଳୀ ଚୋପାଟିକୁ ନିହାତି ବ୍ୟବହାର କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ କଦଳୀ ଚୋପାଟିକୁ ଆଉ କିମ୍ବା କଦଳୀଟିକୁ, ପଚା କଦଳୀଟିକୁ ଦେଖନ୍ତୁ, ମୁଁ ଏଇ ପାଣି ଦିହରେ କଟିଂ କରୁଛି। ଆମେ ପିସ୍ ପିସ୍ କରି କଟିଂ କରିଦେବା। ବାସ୍, ଦେଖନ୍ତୁ, ମୁଁ 2ଟି କଦଳୀ ଦେଲି, ଆଉ ଗୋଟିଏ କଦଳୀକୁ ମୁଁ ଦେଇଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି 4ଟି କଦଳୀ ଦେଲି, ଆଉ କିଛି ହଳଦୀ ଗୁଣ୍ଡ ଦେଲି, କିଛି ଚା ପତି ଦେଲି। ଦେଖିନେଲେ ସାଙ୍ଗମାନେ, ଏଇ ପାଣିଟିକୁ ଆମେ ଫୁଲ ଗଛରେ ବ୍ୟବହାର କରିବା, ପ୍ରତି ଫୁଲ ଗଛରେ ବ୍ୟବହାର କରିବା। ଦେଖିନିଅନ୍ତୁ ସାଙ୍ଗମାନେ, ଯେଉଁ ଫୁଲ ଗଛର କିଛି ସମସ୍ୟା ଦେଖା ହେଉଥାଏ, ଗଛ କଞ୍ଚଉ ନଥାଏ, ଗଛ ଗ୍ରୋ ହେଉନଥାଏ, ନୂଆ ଶାଖା ବାହାରୁ ନଥାଏ, ଗଛଟି ନିହାତି ଟୁଙ୍କୁରା ମାରିକି ରହୁଥାଏ, ପୁରୁଣା ହେଇକି ଗଣ୍ଠି ହେଇକି ଗଛ ରହିଯାଉଥାଏ, ଏଇଭଳି ଖତ ଯଦି ବ୍ୟବହାର କରିବା, ସେଇ ଫୁଲ ଗଛରୁ ସେଇ ସମସ୍ୟାଟି ଦୂର ହେଇଥାଏ। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଭାବରେ ନିହାତି ଖତ ସାରଟିଏ ପ୍ରସ୍ତୁତ କରି ଗୋଲାପ ଗଛ ହଉ କିମ୍ବା ଯେକୌଣସି ଗଛ ହଉ ନିହାତି ବ୍ୟବହାର କରନ୍ତୁ। ନିହାତି ଆପଣମାନେ ଦେଖିନେଲେ, ମୁଁ ଏଠି କିଛି ହଳଦୀ ଗୁଣ୍ଡ, କଦଳୀ ଚୋପା, କିଛି ଚା ପତିର ପାଣି। ଦେଖିନେଲେ ସାଙ୍ଗମାନେ, ମୋର ଏଇ ଖତଟି ପ୍ରସ୍ତୁତ ହେଇଗଲା। ଆଉ ଏଇ ପାଣିଟିକୁ ମୁଁ ନିହାତି ଗୋଟିଏ ଗୋଟିଏ ମଗ ଏଇ ଫୁଲ ଗଛ ମୂଳରେ ବ୍ୟବହାର କରିବି।
ଦେଖିନେବେ ସାଙ୍ଗମାନେ, ଗୋଟେ ସପ୍ତାହ ପରେ ମୋର ଏଇ ଫୁଲ ଗଛ ଗୁଡ଼ିକ ଏତେ ସୁନ୍ଦର ଭାବରେ ଗ୍ରୋ କରି ଫୁଲ କଢ଼ ଆସିଯିବ, ମୁଁ ଆପଣମାନଙ୍କୁ ନିହାତି ଆଗିଲା ଭିଡ଼ିଓରେ ଦେଖେଇ ପାରିବି। ଦେଖିନେବେ ସାଙ୍ଗମାନେ। ବାସ୍, ଦେଖିନେଲେ, ମୁଁ ଏଇ ଗଛରେ କିଛି ଦେଲି, ଏଇ ଗଛରେ କିଛି, ଏଇ ଗଛରେ କିଛି। ଦେଖନ୍ତୁ, ଦେଖି ନିଅନ୍ତୁ, ଏଇ ଗୋଲାପ ଗଛ ଗୁଡ଼ିକକୁ ମୁଁ ଏବେ ଏଇ ଭାବରେ ଦେଖାଉଛି ଆପଣମାନଙ୍କୁ। ନିହାତି ମୁଁ ଆଗିଲା ଭିଡ଼ିଓକୁ ଏଇ ଗୋଲାପ ଫୁଲ ଗଛକୁ ଦେଖେଇବି, କେମିତି ଭାବରେ ଗ୍ରୋ କରି ସୁନ୍ଦର ଭାବରେ ଫୁଲ କଢ଼ ଆସିଯାଇଥିବ। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର ଗୋଲାପ ଫୁଲ ଗଛର କୋଉ ସମସ୍ୟା ଏ ବର୍ଷା ଋତୁରେ। ଦେଖିନେଲେ ସାଙ୍ଗମାନେ, ମୁଁ କେମିତି ଭାବରେ ଖତ ସାରଟି ବ୍ୟବହାର କଲି। ଆପଣମାନେ ନିହାତି ଆଉ ଆପଣଙ୍କର ଯଦି ଗୋଲାପ ଫୁଲ ଗଛ ଥାଏ କିମ୍ବା ଗୋଲାପ ଫୁଲ ଗଛ କୁଣ୍ଟୁରା ମାରି ରହୁଥାଏ, ଗଛ ଗ୍ରୋ ହେଉନଥାଏ କିମ୍ବା ନୂଆ ଶାଖା ବାହାରୁ ନଥାଏ କିମ୍ବା ମାଟିଟି ଚିକିଟା ଧରିକି ମାଟିଟି ସନ୍ତୁଆ ଟାଇପ୍ର ହେଇଥାଏ, ନିହାତି ଏଇ ହଳଦୀ ଗୁଣ୍ଡ କିମ୍ବା କଦଳୀ ଚୋପା କିମ୍ବା ପିଆଜ ଚୋପା କିମ୍ବା ଚା ପତିର ପାଣିକୁ ବ୍ୟବହାର କରନ୍ତୁ। ଦେଖିନେବେ ସାଙ୍ଗମାନେ, ଗୋଲାପ ଗଛ ସୁନ୍ଦର ଭାବରେ ଗ୍ରୋ କରି ନୂଆ ଶାଖା ବାହାରି ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ସାଙ୍ଗମାନେ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆଉ ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।